ପାଣି ପାଇଁ ଦହଗଞ୍ଜ ଗ୍ରାମବାସୀ। 10 ବର୍ଷ ହେଲା ସବୁ ଥାଇ କିଛି ନଥିବା ଭଳି। ପ୍ରକଳ୍ପ ଅଛି, ହେଲେ ଆସୁନି ପାଣି। ଗରାଏ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା। ସୁବର୍ଣ୍ଣପୁରର ଗୋବିନ୍ଦପୁର ଗ୍ରାମବାସୀଙ୍କ ଚେତାବନୀ, 7 ଦିନ ଭିତରେ ପାଣି ଦିଆ ନଗଲେ ରାଜରାସ୍ତାରେ ହେବ ଆନ୍ଦୋଳନ। ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଲେ, ଖୁବ୍ ଶୀଘ୍ର ଓଭରହେଡ୍ ଟ୍ୟାଙ୍କରରୁ ଦିଆଯିବ ପାଣି। କେନ୍ଦ୍ରାପଡ଼ାରେ ହେବ ବଡ଼ ଶିଳ୍ପ। ଦୁଇଦିନିଆ ଗସ୍ତ ବେଳେ ଜିଲ୍ଲାବାସୀଙ୍କ ସମର୍ଥନ ଲୋଡ଼ିଲେ 5ଟି ସଚିବ ଭିକେ ପାଣ୍ଡିଆନ। କହିଲେ, ଜାପାନରେ 100 ଥର କେନ୍ଦ୍ରାପଡ଼ା କହିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ 5ଟି ସଚିବଙ୍କୁ ବିପୁଳ ସମ୍ବର୍ଦ୍ଧନା, ବିଭିନ୍ନ ସ୍ଥାନରେ ଭିଡ଼। କାଳବୈଶାଖୀ ପ୍ରଭାବରେ ବାରିପଦାରେ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ ଦକ୍ଷିଣକୁ ଅରେଞ୍ଜ ଆଲର୍ଟ। ଆଇଏମ୍ଡି କହିଲା, ମେ 1 ପର୍ଯ୍ୟନ୍ତ ଲାଗି ରହିବ ଏଭଳି ସ୍ଥିତି। ବିଶେଷଜ୍ଞଙ୍କ ଆକଳନ, ମେ 1 ବେଳକୁ ଆଉ ଏକ ଟ୍ରପ୍ ଲାଇନ୍, 5 ତାରିଖ ଯାଏଁ ବର୍ଷା। ଆସନ୍ତାକାଲି ହେବ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ହାୱଡ଼ା ପୁରୀ ମଧ୍ୟରେ ଦୌଡ଼ିବ ହାଇସ୍ପିଡ୍ ଏକ୍ସପ୍ରେସ୍। ହାୱଡ଼ାରୁ ସକାଳ 6ଟା 10ରେ ଛାଡ଼ିବ ବନ୍ଦେ ଭାରତ। ପୁରୀରୁ ଦିନ 1ଟା 50ରେ ଛାଡ଼ି ହାୱଡ଼ାରେ ସନ୍ଧ୍ୟା 8ଟା 30ରେ ପହଞ୍ଚିବ। ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱରରେ 2 ମିନିଟ୍ ଲେଖାଏଁ ଅଟକିବ ଟ୍ରେନ୍। ଦିନକୁ ଦିନ ବଢ଼ୁଛି କଟକ ନିଆଳି ଅଞ୍ଚଳର ଛେନା ଏବଂ ଦୁଗ୍ଧଜାତ ସାମଗ୍ରୀର ଚାହିଦା। 10,000ରୁ ଅଧିକ ଚାଷୀ ଏବଂ ବ୍ୟବସାୟୀ ଦୈନିକ ଟନ୍ ଟନ୍ ଛେନା କରୁଛନ୍ତି ଉତ୍ପାଦନ। ପାରମ୍ପରିକ ପଦ୍ଧତିକୁ ଛାଡ଼ି ଆପଣାଇଛନ୍ତି ଆଧୁନିକ ପଦ୍ଧତି। ନିଆଳି ଛେନାକୁ ନେଇ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।